ସୂର୍ଯ୍ୟଙ୍କର ଗୂଢ଼ ରହସ୍ୟ ଭେଦିବାକୁ ଆଦିତ୍ୟ ଏଲ୍ ୱାନ୍ର ସଫଳ ଉତ୍କ୍ଷେପଣ। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସତୀଶ ଧୱନ ସ୍ପେସ୍ ସେଣ୍ଟରରୁ ଦେଶର ପ୍ରଥମ ସୋଲାର ମିଶନ ଲଞ୍ଚ ହୋଇଛି। ଏକ ଘଣ୍ଟାର ଯାତ୍ରା ପରେ ନିର୍ଦ୍ଧାରିତ କକ୍ଷପଥରେ ଅବସ୍ଥାପିତ ହୋଇଛି ଆଦିତ୍ୟ ଏଲ୍ ୱାନ୍। ଧୀରେ ଧୀରେ ଦୀର୍ଘ ଅଣ୍ଡାକୃତି କକ୍ଷପଥରେ ଘୁରି ଘୁରି ଗନ୍ତବ୍ୟ ସ୍ଥଳକୁ ଯିବ। ଆଜି ଦିନ 11ଟା 45 ମିନିଟ୍ରେ ପ୍ରଥମ ଆର୍ଥ ବାଉଣ୍ଡ ଫାୟାରିଂ କରାଯିବ। ପୃଥିବୀଠାରୁ 15 ଲକ୍ଷ କିଲୋମିଟର ଦୂରରେ ଥିବା ଏଲ୍ ୱାନ୍ ପଏଣ୍ଟରେ ଆଦିତ୍ୟ ଏଲ୍ ୱାନ୍କୁ ପହଞ୍ଚିବାକୁ 125 ଦିନ ସମୟ ଲାଗିବ। ତେବେ ପୃଥିବୀର ନିମ୍ନ କକ୍ଷପଥ ପରେ ଧୀରେ ଧୀରେ ଦୀର୍ଘ ଅଣ୍ଡାକୃତି କକ୍ଷପଥରେ ଘୁରି ଘୁରି ଗନ୍ତବ୍ୟସ୍ଥଳ ଅଭିମୁଖେ ଯାତ୍ରା କରିବ। ଦୀର୍ଘ 4 ମାସର ଯାତ୍ରାରେ ପ୍ରାୟ 15 ଲକ୍ଷ କିଲୋମିଟର ଯାତ୍ରା କରି ଏହା ଏଲ୍ ୱାନ୍ ପଏଣ୍ଟରେ ପହଞ୍ଚିବ। ତେବେ ଏହି ଦୂରତା ସୂର୍ଯ୍ୟଙ୍କଠାରୁ ପୃଥିବୀର ଦୂରତା ମାତ୍ର 1%। ଏହି ସୌରଯାନ ସମ୍ପୂର୍ଣ୍ଣ ରୂପେ ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ ହୋଇଛି।